ଗୋଟେ ବହୁତ ବଡ଼ ଲୋକଟି ଆମ ସାଇଡ୍ରେ ବସିଛି। ମୁଁ ମନା କରୁଛି, ତୁ ଯାନି ସେ ରାନୀ ପଛରେ। ତମେ ଏଇ ଚରିତ୍ରକୁ ନେଇ କେତେ ଖୁସି ଅଛ? ମୁଁ ଆକ୍ଟିଂ କରିକି କ୍ୟାମେରା ସାମ୍ନାରେ ଛିଡ଼ା ହେଇକି ବହୁତ ଖୁସି ଅନୁଭବ କରେ। ଲାଗେ କି ଯେମିତି ଏଇଟା ମୋରି ପାଇଁ ତିଆରି।
ରୋମାଣ୍ଟିକ ସିନ୍ ଗୁଡ଼ା ମତେ ଭାରି ଭଲ ଲାଗୁଛି ମୋ କରିବାକୁ। କମିକାଲ ରହୁଛି, ରୋମାନ୍ସ ରହୁଛି, ନିଶ୍ଚୟ ଦେଖିବେ।
ମାନେ ପୁଅ ମାନେ କେବେ ବି ଚେଞ୍ଜ ହେବେନି, ଏଇଟା ପୁରା ଫର ସିଓର ମୁଁ ହେଇଗଲି। ମୋ ଭାଇ ତାରିଫଟା ଟିକେ ନବାକୁ ଚାହେଁ, ମାନେ ଦେଇ ଦଉଛି। ମୋ ଭାଇର ଚରିତ୍ରଟା ମତେ ବେଶୀ ଭଲ ଲାଗେ। ତମେ ସେଟ୍ରେ କାହା ସହିତ ବେଶୀ ଟାଇମ ସ୍ପେଣ୍ଡ କର?
ଏଇ ତ ଆଉ କହିଥିଲି ବା, ବାହା ହେଇଛି ପଚାରିବନି, ଫସିଯିବି। ହ୍ୟାଲୋ ଭାଇ, ନମସ୍କାର। ଏଠି ଭାଇ, ଏଠି ଭଉଣୀ। ଆଉ ପ୍ରୀତି, ଭାଇର ଟିକେ ସେବା ଶୁଶ୍ରୂଷା କର। ମୁଣ୍ଡ ଫୁଣ୍ଡ ଫାଟିଛି ଦେଖ, ମେଡିକାଲ କଷ୍ଟ୍ୟୁମରେ ଅଛି।
ମୁଁ ମନା କରୁଛି, ତୁ ଯାନି ସେ ରାନୀ ପଛରେ।
ଏ ଫାଲତୁ କଥା ବନ୍ଦ କର। Question answer, direct point to point. ହଉ, ସିରିଆଲ କରୁଛ, ଦର୍ଶକମାନଙ୍କ ପାଖରେ ତମେ କୋଉ ନାଁରେ ବେଶୀ ପରିଚିତ? ମାନେ ନର୍ମାଲି ପବ୍ଲିକରେ ହଉ କି କମେଣ୍ଟ ସେକ୍ସନରେ ହଉ, ଲୋକମାନେ ତମକୁ କୋଉ ନାଁରେ ବେଶୀ ଜାଣିଛନ୍ତି?
ଏବେ ତ ମୋ ରିଅଲ ନାଁ ଭୁଲି ହିଁ ଯାଅ। ଏବେ ମୁଁ ପ୍ରୀତି, ପ୍ରୀତି, ପ୍ରୀତି।
ସେ କବୀର ସିଂ ବାଲା ପ୍ରୀତି?
ନୋ, ରାଜା ରାଣୀ ବାଲା ପ୍ରୀତି।
ବାସ୍।
ଆଚ୍ଛା ଭାଇ, ତମେ ମୋର ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦବ?
Why not?
ଏତେ ଦିନ ହେଲାଣି ତମେ ଏଇ ଚରିତ୍ରକୁ ନେଇ କେତେ ଖୁସି ଅଛ? ସତ କହିବ।
ଖୁସି, ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି, କାହିଁକି ନା ଆପଣମାନେ ରାଜାରାଣୀ 1 ଦେଖିଛନ୍ତି, 2 ଦେଖୁଛନ୍ତି। 1ରେ ମୁଁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପୁରା କରୁଥିଲି, ମାନେ ଇଷ୍ଟ ୱେଷ୍ଟ, ଆଣ୍ଡ ରାଜାରାଣୀ 2ରେ ଆଉ ଗୋଟେ କ୍ୟାରେକ୍ଟର। ସିଏ ରାଗି ଥିଲା, ଇଏ ଶାନ୍ତ। ସିଏ ବହୁତ ଅକଡ଼ୁଥିଲା, ଇଏ ସୋବର। ଆଣ୍ଡ ସେ ଏତେ ରୋମାଣ୍ଟିକ ନଥିଲା, ଇଏ କିନ୍ତୁ ଫୁଲ୍ ଅଫ୍ ରୋମାଣ୍ଟିକ।
Please, please, please.
Show ଦିଟା ଭେରାଇଟି କ୍ୟାରେକ୍ଟର କଲାବେଳକୁ ମୋତେ ଆକ୍ଚୁଆଲି ଖୁସି ଲାଗୁଛି। It's very challenging, କାହିଁକି ନା ଏନର୍ଜି ଲେଭେଲ ଅଲଗା, ଡାଇଲଗ୍ ଥ୍ରୋ ଅଲଗା, ବହୁତ କିଛି ଅଲଗା ଅଛି। So I am very happy.
ଇଏ ତ ତାଙ୍କର କଥା କହିଦେଲେ କି ଇଏ ସେ ମାନେ ରାଜାରାଣୀ 1ରେ ଗୋଟେ ଟାଇପ୍ର ଥିଲେ, ରାଜାରାଣୀ 2ରେ ଏବେ ଗୋଟେ ଟାଇପ୍ର ଅଛନ୍ତି। କିନ୍ତୁ ଏଇ କଥାଟା ଭଲସେ ପରଫେକ୍ଟଲି କେବଳ ଅଡିଏନ୍ସ ମାନେ ହିଁ କହିପାରିବେ ତାଙ୍କୁ ମୋ ଭାଇର କୋଉ ଚରିତ୍ରଟା ବେଶୀ ଭଲ ଲାଗୁଛି ଆଉ କୋଉଥିରେ ସେ ବେଶୀ ଏନ୍ଜୟ କରୁଛନ୍ତି।
ଏକ୍ସାକ୍ଟଲି। ଆଚ୍ଛା ପ୍ରୀତି, ଅଭିନୟ କରୁଛ ଏବେ, ଆକ୍ଟିଂ କରୁଛ, ତ ଅଭିନୟକୁ ତମ କ୍ୟାରିୟର ସକ୍ସେସ୍ କହିବ ନା ଆଉ କିଛି ବି ଅଲଗା ଗୋଲ୍ସ ଅଛି?
ଅଭିନୟକୁ ମୋର କ୍ୟାରିୟର ସକ୍ସେସ୍, ହଁ, ଲାଇକ୍ ମୋର ଡ୍ରିମ୍ ଗୋଟେ, ମୁଁ ସେଇଟାକୁ ଏବେ ଚେସ୍ କରୁଛି, ସେଇଟା କରୁଛି। ବଟ୍ ତାକୁ ଛାଡ଼ିକି ମୁଁ ଏବେ ଗୋଟେ ଷ୍ଟୁଡେଣ୍ଟ, ପଢ଼ୁଛି ବି। ମୁଁ ଜାଣିନି ମୋ ଲାଇଫ୍ରେ କ'ଣ ହେବ। ସମସ୍ତଙ୍କର ଲାଇକ୍ ଲାଇଫ୍ରେ ଡ୍ରିମ୍ ଅଛି, ଗୋଲ୍ ଅଛି। ମୋର ବି ସେମିତି ବହୁତ ଡ୍ରିମ୍ ଆଉ ବହୁତ ଗୋଲ୍ ଅଛି। ମୁଁ ନିଜେ ଜାଣିନି ମୁଁ ଆଗକୁ ଯାଇ କ'ଣ କରିବି। ବଟ୍ ହଁ, ମୁଁ ଆକ୍ଟିଂ କରିକି କ୍ୟାମେରା ସାମ୍ନାରେ ଛିଡ଼ା ହେଇକି ବହୁତ ଖୁସି ଅନୁଭବ କରେ। ଲାଗେ କି ଯେମିତି ଏଇଟା ମୋରି ପାଇଁ ତିଆରି।
ନାଇସ୍।
ଆଚ୍ଛା ଭାଇ, ଆମର ଏଇ ସିରିଏଲରେ ଏତେ ଗରା ଲାଇକ୍ ଏପିସୋଡ଼ ହେଲାଣି, ଏତେ ଗରା ସିନ୍ ହେଲାଣି, ତମକୁ ସବୁଠୁ ବେଷ୍ଟ ନିଜର କେଉଁ ସିନ୍ଟା ବେଶୀ ଭଲ ଲାଗେ ଆଉ ତମେ ଅଡ଼ିଏନ୍ସ ମାନଙ୍କୁ ସ୍ୱତନ୍ତ୍ର ଭାବରେ କହିବ କି ପ୍ଲିଜ୍ ଏଇଟାକୁ ଦେଖିବା ନିହାତି ଭୁଲିବେନି, କୋଉଟା?
ଯେହେତୁ ଏବେ ରାଜାରାଣୀ 2 ଚାଲିଛି, ନୂଆ କାହାଣୀ, ନୂଆ ଅଧ୍ୟାୟ, ତ ମୁଁ ୟା ବିଷୟରେ ହିଁ କହିବି। ଆମର ରୋମାଣ୍ଟିକ ସିନ୍ ଗୁଡ଼ା ମତେ ଭାରି ଭଲ ଲାଗୁଛି ମୋ କରିବାକୁ। କମିକାଲ ରହୁଛି, ରୋମାନ୍ସ ରହୁଛି, ନିଶ୍ଚୟ ଦେଖିବେ।
ମାନେ ପୁଅ ମାନେ କେବେ ବି ଚେଞ୍ଜ ହେବେନି, ଏଇଟା ପୁରା ଫର ସିଓର ମୁଁ ହେଇଗଲି।
ସେ ଏଇ ବୟସରେ ହବନି, କେବେ ହବ?
ହଁ, ଏଇ ବୟସରେ कुछ भी यार, तुम नहीं सुधरोगे। ଛାଡ଼ ୟାର, ମୁଁ କ'ଣ କହିବି?
ୱେଲ୍, ଏବେ ଯୋଉ କ୍ୱେଶ୍ଚିନ୍ ପଚାରିବି ତାର ଆନ୍ସର ଆମେ ଦି ଜଣ ଯାକ ଦବୁ। ନିଜ ସିରିଆଲ ଛାଡ଼ିକି ଆଉ କୋଉ ସିରିଆଲ ତମକୁ ଭଲ ଲାଗେ ଆମ ତରଙ୍ଗର, ଆଣ୍ଡ କୋଉ ଚରିତ୍ରଟି ସବୁଠୁ ଭଲ ଲାଗେ?
ମୋ ଆନ୍ସର, ସତ କହିବାକୁ ଗଲେ ମୁଁ ବହୁତ ସେଲ୍ଫିସ୍ ପର୍ସନଟା, ଠିକ ଅଛି? ତ ମୁଁ ନିଜ ସିରିଏଲକୁ ହିଁ ବହୁତ ମାତ୍ରାରେ ଦେଖେ, ପୁରା ଫୁଲ୍ ଆଣ୍ଡ ଫ୍ୟାନ୍ କହିପାରିବ, ଲଭର କହିପାରିବ। ଆଉ ସେଇଥିରେ ମୋତେ କୋଉ ଚରିତ୍ରଟା ବେଶୀ ଭଲ ଲାଗେ, ଆକ୍ଚୁଆଲି କ'ଣ କୁହନ୍ତିନି, କହିବା କଥା ନୁହେଁ, କିନ୍ତୁ ଯା ତ ମାନେ କ'ଣ କୁହନ୍ତିନି, କହିଦଉଛି। ମୋ ଭାଇ ତାରିଫଟା ଟିକେ ନବାକୁ ଚାହେଁ, ମାନେ ଦେଇ ଦଉଛି।
ମୋ ଭାଇର ଚରିତ୍ରଟା ମତେ ବେଶୀ ଭଲ ଲାଗେ।
କହୁଥିଲି ନା, ମୁଁ ରୋମାଣ୍ଟିକ ଚରିତ୍ର କଲେ ସମସ୍ତଙ୍କୁ ଭଲ ଲାଗେ।
ନୋ, ରୋମାଣ୍ଟିକ ଚରିତ୍ର ପାଇଁ ମୁଁ ତମକୁ ମାନେ କହିବିନି କି ଭଲ ଲାଗେ ଇଏ ସେ, ରୋମାଣ୍ଟିକ ନୁହେଁ, ମୋ ଭାଇଟା ଭଲ ତ ସେଇ ଯୋଗୁଁ ମତେ ମୋ ଭାଇର ଚରିତ୍ରଟା ଭଲ ଲାଗେ।
ଓକେ, ନାଉ ମାଇ ଟର୍ନ। ମୁଁ ସବୁ ସିରିଆଲ ଦେଖେ, ଡେଲି ଦେଖେ, ସବୁ ଏପିସୋଡ ଫଲୋ କରେ, କିଏ କେମିତି ଆକ୍ଟିଂ କରୁଛନ୍ତି, କ'ଣ କରୁଛନ୍ତି, ସବୁ ଫଲୋ କରେ, କାହାର ମେକିଂ କେମିତି, ବିଜିଏମ୍ କେମିତି, କ'ଣ ଷ୍ଟୋରି ଲାଇନ୍ ଚାଲିଛି। ଆଣ୍ଡ ଟୁ ବି ଅନେଷ୍ଟ, ମତେ ଆମ ଶୋର ମେକିଂ ସବୁଠୁ ଭଲ ଲାଗେ। We have the best artist, best team, best director, everything is best.
Best.
ଆମର ବିଜିଏମ୍ ସବୁଠୁ ବେଷ୍ଟ, ଖାସ କରି ଏବେ ଦେଖିବେ ଆମର ମେକିଂ, କାହାଣୀ, ଏଭ୍ରିଥିଙ୍ଗ ବହୁତ ବଢିଆ ଲାଗୁଛି। ତ ମୁଁ ଭାବେ ଅଲଗା ସିରିଆଲ ସବୁ ଗୋଟେ ପଟେ, ଆମ ସିରିଆଲ ଗୋଟେ ପଟେ।
ଆମର ଗୋଟେ ପଟେ।
ଆକ୍ଚୁଆଲିରେ ବି ଯଦି ଆପଣମାନେ ସବୁ ସିରିଆଲ ଦେଖୁଥିବେ, ଜାଣିପାରୁଥିବେ।
ଯିଏ ପୁରା ପ୍ରପର।
ତ ଯଦି ଦେଖୁନାହାନ୍ତି, ଦେଖନ୍ତୁ। ଆଣ୍ଡ କ୍ୟାରେକ୍ଟର ଯଦି କହିବେ ସବୁଠୁ ବେଶୀ କାହାର ଭଲ ଲାଗେ, ଏବେ ଯୋଉ ନୂଆ ନୂଆ ଏଣ୍ଟ୍ରି କରୁଛି ସେ ଭିଲିଆନଟା, କ'ଣ ତା ନା, ମଲ୍ଲିକା, ସେ ଜମାରୁ ନୁହେଁ। ମତେ ପିୟୁଷ ଭାଇଙ୍କ କ୍ୟାରେକ୍ଟର ସବୁଠୁ ଭଲ ଲାଗେ, କାରଣ ଫ୍ଲୋର ଉପରେ ଯେତେବେଳେ ସେ ଅଭିନୟ କରନ୍ତି, ଆମେମାନେ ରିଅଲରେ clap କରୁ, ବହୁତ ମଜା ଲାଗେ।
ଆଗ୍ରି। Yes, yeah, it's true.
ସେ ବହୁତ କମିକାଲ, ବହୁତ ଅଲଗା ୱେରେ ଆକ୍ଟିଂ କରନ୍ତି, ତାଙ୍କର ମେଥଡ ଅଲଗା, ପାଟର୍ନ ଅଲଗା, ବହୁତ ଭଲ ଲାଗେ। ପିୟୁଷ ଭାଇ ବହୁତ ଭଲ ଲାଗନ୍ତି। ବାକି ଶୋରେ ବି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ବଟ୍ ଆମ ଶୋର କିଛି କଥା ହିଁ ଅଲଗା ନା କ'ଣ?
ଅଲଗା, ଆମେ ହିଁ ଅଲଗା।
ଆଣ୍ଡ ଇଏ ବି ଭଲ ଆକ୍ଟିଂ କରେ, ବାଇ ଦ ୱେ। ମୁଁ ତାର ବହୁତ ତାରିଫ କରେ, ମୁହଁରେ କହୁନି, ବଟ୍ କରେ, ଅଫ୍ ସ୍କ୍ରିନ୍ ତାରିଫ କରେ। ବହୁତ ଜଣଙ୍କୁ ସେ ଡୋମିନେଟ କରିଦିଏ ଏମିତି ହିଁ। ଆଚ୍ଛା ପ୍ରୀତି, ସେଟ୍ରେ ଏତେ ଆର୍ଟିଷ୍ଟ, ଏତେ ଟେକ୍ନିସିଆନ, ଏତେ ଲୋକ, ଗାଁ ଗହଳି ପରି ଲାଗୁଛି।
ହୁଁ ହୁଁ ହୁଁ
ମଜାମସ୍ତିଟା ତମକୁ କେମିତି ଲାଗେ? ମାନେ କେମିତି ତମେ କର ମଜାମସ୍ତି?
ମସ୍ତ ମସ୍ତ। ମଜାମସ୍ତି କଣ ମୁଁ ଏକା କରେ? ଆମେ ସମସ୍ତେ ମିଶିକି ମଜାମସ୍ତି କରୁ। ଆମେ ଏମିତି ନୁହେଁ କି ଖାଲି ଗୋଟେ ଟାଇମରେ କରୁ, ଇଭେନ୍ ଆମର ସର୍ଟ ଚାଲିଥାଏ, ଆମେ ମଜାମସ୍ତି କରୁଥାଉ କରୁଥାଉ। ଆମେ ମାନେ ଏତେ ମାନେ କଣ କହନ୍ତିନି, ଯିଏ ଆସିବ ଆମ ସେଟକୁ ନା, କେହି କହିବେନି କି ଆମେ ଆକ୍ଟିଂ କରୁଛୁ, ଆମେ ଏଇଠିକୁ ଆସିଛୁ ପିକନିକ ବନେଇବା ପାଇଁ।
ହଁ, ଏକ୍ଜାକ୍ଟଲି, ସବୁଦିନ ଗୋଟେ ପିକନିକ ପରି ଲାଗେ।
ପିକନିକ ପରିକା ଲାଗେ। ଆମେ ଆସିଥାଉ ହସି ହସିକା, ଯାଉ ବି ହସି ହସିକା, ଆକ୍ଚୁଆଲି ବେଶୀ ହସି ହସିକା। ଆଚ୍ଛା ଭାଇ, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, କହିବ?
ଡେଫିନେଟଲି।
କହିବ?
ହଁ, ବାହା ହେଇଛି, ଦେଖିକି ପଚାର।
କହିବ ତ? ଏଇଟା କମନ କ୍ୱେଶ୍ଚିନ୍, ସେମିତି କିଛି ନାହିଁ।
ହଉ, ହଁ,
ଆଚ୍ଛା, ତମେ ସେଟ୍ରେ କାହା ସହିତ ବେଶୀ ଟାଇମ ସ୍ପେଣ୍ଡ କର?
ଏଇ ତ ଆଉ କହିଥିଲି ବା, ବାହା ହେଇଛି ପଚାରିବନି, ଫସିଯିବି। ତଥାପି ପଚାରିଛ ଯେତେବେଳେ କହିଦେବି, କାହିଁକି ନା ଏଇଟା ସବୁ ଜାଣିଛନ୍ତି।
ହୁଁ
To be honest, ଇଏ ବି ଜାଣିଛି, ମୁଁ କୋଉ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ଟାଇମ୍ ହିଁ ସ୍ପେଣ୍ଡ କରେନି।
ହୁଁ
ମୁଁ ସବୁବେଳେ ଟେକ୍ନିସିଆନ ମାନଙ୍କ ଭିତରେ ଥାଏ। ତାଙ୍କର ମୁଁ ଫେଭରାଇଟ୍ ଆଉ ମୋର ସେମାନେ ଫେଭରାଇଟ୍। ଟୋକା ଗୁଡ଼ା ଅଛନ୍ତି, ଟିକେ ମଜାମସ୍ତି ଖଟି ଚାଲିବ ଗୁଡ଼ା।
ମିଛ କହିଲ,
କ'ଣ?
ମିଛ କହ। ଏଇଟା କରନ୍ତି, ମୁଁ ମନା କରୁନି, ଏଇଟା କରନ୍ତି, ବଟ୍ ଆଉ ଜଣଙ୍କ ସହିତ ଟାଇମ ବହୁତ ସ୍ପେଣ୍ଡ କରନ୍ତି।
ଓକେ, ପିୟୁଷ ଭାଇ ସାଙ୍ଗେ।
ନାଇଁ,
ଓକେ,
ଆମ ସାଇଡ୍ରେ ଯୋଉ ଜିନିଷଟା ଥାଏ ତାକୁ ଆଣିଲ।
ଫୋନ୍
ନାଇଁ ନାଇଁ, ତାକୁ ଆଣ ମ, ସେ ଯୋଉ ପର୍ପଲ ପର୍ପଲଟା ଦେଖାଯାଉଛି, ଆଣୁନ।
ଆକ୍ଚୁଆଲିରେ
ଏଇଟା ଏବେ ଭାଉଜ ଗିଫ୍ଟ କରିଛନ୍ତି, ହେଲା, ସମସ୍ତେ ଜାଣି ସାରିଲେଣି, ମୁଁ ଏଇଟା ବେଶୀ କିଛି କହିବିନି। ମାନେ ସିରିୟସଲି ଏଇଟା ଆସିଲା ପରଠୁ ଏଇଟା ସତରେ ଯେମିତି ହେଇଯାଇଛି ତାଙ୍କ ପାଇଁ ଗୋଟେ ଦେଖାବା
ସ୍ତ୍ରୀ ଗିଫ୍ଟ କରିଛି ଆଉ ଯେତେବେଳେ।
ନା, କ୍ରେଡିଟଟା ଦେବି।
ହଁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ?
ଏଇଟା ହଉଛି ତାଙ୍କର ଟାଇମ ସ୍ପେଣ୍ଡ।
ଆରେ ପଚାରେ।
ଆଚ୍ଛା, ତମେ ତମର ହେ ନାଇଁ ନାଇଁ, ତମର ଶୁଣିକି ମଜା ନାହିଁ। ଆଚ୍ଛା, ତମ କୋ ଆର୍ଟିଷ୍ଟର ଗୋଟେ ସିକ୍ରେଟ କହିଲ।
ସିକ୍ରେଟ?
ୟେସ୍, ଏଥିରେ ଏମିତି ଚମକିବାର କଣ ଅଛି? ଏମିତି ସତରେ ହୀରା ମାଗିଦେଲି।
କୋ ଆର୍ଟିଷ୍ଟ ମାନେ ରାନୀ ପୁଣ୍ୟଶ୍ରୋତା, ତାର ସିକ୍ରେଟ
ୟା, ଏଇଟା ଖାଲି ମୁଁ ପଚାରୁନି, ଏଇଟା ଅଡିଏନ୍ସ ମାନଙ୍କ ଥ୍ରୁରୁ ପଚାରୁଛି। କୁହ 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 କୁହ।
ଏତେ କେବେ ଆକ୍ଚୁଆଲି ନୋଟିସ୍ କରିନି ମୁଁ ତାକୁ ଯେ ମୁଁ ତାର କିଛି ସିକ୍ରେଟ କହିପାରିବି। ତା ବିଷୟରେ କିଛି ବି ପଚାରିଲେ ମୁଁ ଆକ୍ଚୁଆଲି କହିପାରିବିନି। ଅନ୍ ସ୍କ୍ରିନ୍ ଯେତିକି, she is good on screen, ତା ବାଦ ମତେ ତା ବିଷୟରେ କିଛି ପଚାରିନି। I literally don't know anything about her.
Okay, ଚାଲ, ମୁଁ ମୋ ପାଇଁ, ମାନେ ମୋ ପାଇଁ ନୁହେଁ, ତମର ଗୋଟେ ସିକ୍ରେଟ କଥା କହିଲ ଯେ ଯୋଉଟା କି କେହି ଜାଣିନାହାନ୍ତି, not even ଭାଉଜ। ଗୁଡ୍ ଗୁଡ୍ ବାଲା ସିକ୍ରେଟ, not bad. ସେମିତି କିଛି କହିଦବନି କି ତମେ ଘରେ ଗଲା ପରେ ଭାଉଜ ତମକୁ ଝାଡୁ ଧରିକି ଗୋଡେଇବାକୁ ପଡିବ।
ମୁଁ ସିକ୍ରେଟ?
ଏବେକାର ପିଲାବେଳର।
ମୋର ସେମିତି କିଛି ସିକ୍ରେଟ ନାହିଁ ତା ପାଖରେ।
ଏଇଟା ପୁରା ମିଛ।
ନା, ଆକ୍ଚୁଆଲି ସତରେ ମୁଁ ଗୋଟେ ଓପନ ବହି। ମୁଁ ଯାହା ବଦ ଅଭ୍ୟାସ ବି ସେ ଜାଣିଛି, ଯାହା ଦୁଷ୍ଟାମି କରେ ବି ସେ ଜାଣିଛି, ଯଦି କାହା ସାଙ୍ଗେ ଟିକେ ଆଗରୁ ହାଲକା ଫୁଲକା ଫ୍ଲଟିଂ ଫ୍ଲଟିଂ ବି ଥିଲା ବି ସେ ଜାଣିଛି। ମୁଁ ସବୁ କହିଦେଇଛି, ଓପନ ବହି। ହଁ, ଟିକେ କିଛିଟା ଜିନିଷ ଅଛି ଯୋଉଗୁଡ଼ା କହିନି, ସେଟା କହିବି ହବନି, କାହିଁକିନା ସେଟା ସିକ୍ରେଟ, ସେଟା ସମୟକ୍ରମେ ଧୀରେ ଧୀରେ କୁହାଯିବ।
ତା ମାନେ ସେ କହିବାକୁ ଏଇ ମାଧ୍ୟମରେ ଭାଉଜ ତମେ ଜାଣି ଦେଇଥିବ ହେଲା, ଅଛି କିଛିଟା ସିକ୍ରେଟ ହେଲା, ଘରେ ଗଲେ ଭଲସେ ବୁଝାବୁଝି ହବ ତମେ ଦି ଜଣ। ମୁଁ ବେଶୀ କିଛି କରିନି ମ।
ନେକ୍ସଟ, ନେକ୍ସଟ, ନେକ୍ସଟ। ଆଚ୍ଛା ପ୍ରୀତି,
ହୁଁ।
ଆକ୍ଟିଂ କରୁଛ,
ହୁଁ।
producer, director, DOP, senior artist, ତମଠୁ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ, ତାପରେ channel person, CP, content head, channel head, ବହୁତ ଜଣ ଅଛନ୍ତି ତମ ଉପରେ।
ହୁଁ। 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 ହୁଁ।
ସବୁଠୁ ଷ୍ଟ୍ରିକ୍ଟ କିଏ ଆମ ସୁଟିଂରେ?
ସତ କହିବି ଯଦି, ତାହେଲେ ଯଦି ତମେ ବେଶୀ ଷ୍ଟ୍ରିକ୍ଟ ରହିବ ନା, ଆଜ୍ ଆ ଆର୍ଟିଷ୍ଟ ଆମେ ବି ଫ୍ରେମ୍ ଆଗରେ ଟିକେ ଲାଇକ୍ ନିଜକୁ ଖୋଲି ପାରିବୁନି, ଠିକ୍ ସେ ଆକ୍ଟିଂ କରିପାରିବୁନି। ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆମେ କାମକୁ ବହୁତ ସିରିୟସ୍ ନଉ। ଖାଲି ମୁଁ ନୁହେଁ, ଅଲ୍ ଆର୍ଟିଷ୍ଟ, ଇଭେନ୍ ଭାଇ ବି। ସିନ୍ ଟାଇମ୍ରେ ଆମେ ବହୁତ ସିରିୟସ୍ ଥାଉ, ଯେତେବେଳକୁ କାଟ୍ ହେଇଗଲା ପୁଣି ମଜାମସ୍ତି। ତ ସିରିୟସ୍ କହିବିନି ଗୋଟେ person, we are all serious. ଯେତେବେଳକୁ ଆମ ସିନ୍ ଆସେ ଆମେ ବହୁତ ଷ୍ଟ୍ରିକ୍ଟ ସେମିତି କେହି ବି ନାହାନ୍ତି।
ଷ୍ଟ୍ରିକ୍ଟ କିଏ?
କାମରେ ସବୁ ଷ୍ଟ୍ରିକ୍ଟ, ତାପରେ ଛାଡ଼ିକି ଆଉ କେହି ଷ୍ଟ୍ରିକ୍ଟ ନାହାନ୍ତି।
ଆକ୍ଚୁଆଲି ଆମ ସେଟ୍ରେ କେହି ବି ସେମିତି ରାଗି ଷ୍ଟ୍ରିକ୍ଟ ସେମିତି କେହି ନାହାନ୍ତି, ସବୁ ବହୁତ କୁଲ, you know.
ସେମିତି ରାଗି ଷ୍ଟ୍ରିକ୍ଟ ସେମିତି କେହି ନାହାନ୍ତି, Cool and chill.
Strict ପଚାରିଲି, ଏବେ କୁହ ସବୁଠୁ ବେଶୀ କମେଡି କିଏ କରେ, ମଜାକ କିଏ କରେ?
କିଏ ନ କରେ? ମତେ ଏଇ କ୍ୱେଶ୍ଚିନ୍ଟା ପଚାରିବା ଦରକାର ଥିଲା। ଆମ ସେଟ୍ରେ କିଏ ମଜାମସ୍ତି ନ କରେ ଆଉ କିଏ କମେଡି ନ କରେ, କିଏ ନାହାନ୍ତି କହିଲ? ଗୋଟେ ଗୋଟେ ନାଁ ନଉଥିବି, ମାନେ ନାଁ ନଉଥିବି ସରୁନଥିବ। ଗୋଟେ ବହୁତ ବଡ ଲୋକଟି ଆମ ସାଇଡରେ ବସିଛି, ଠିକ ଅଛି, ଗୋଟେ ସମୟ ବି ଦେଖିବନି ହିଁ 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 ହଉନଥିବେ ଆମ ଆର୍ଟିଷ୍ଟ ମାନଙ୍କ ସହିତ ହଉ କି ଆମର ମେମ୍ବର ମାନଙ୍କ ସହିତ, ସମସ୍ତଙ୍କ ସହିତ।
ମୋର ନର୍ମାଲି ଆକ୍ସେଣ୍ଟ କେମିତି କହିବି, ସେପଟେ ଆମର ପ୍ରଡକ୍ସନର ପ୍ରମୋଦ ଭାଇ ଯାଉଛନ୍ତି, ପାଣି ମାଗିବି, ସବୁ ଏଇଠି ପାଖରେ ଥିବେ, ଆ ପ୍ରମୋଦ ଭାଇ, ପାଣି ଟିକେ ଦଉନା। ନହେଲେ ଆମ ମେକଅପ୍ ପିଲା ଯିଏ ଥିବ, ଲିପୁ ପାପା, ଲିପୁ, ସେ ସେପଟେ ଚିଲେଇବେ, ହଁ ଭାଇ। ତ ଏମିତି ମୋର ଏଇ ଜିନିଷଟା ଥାଏ।
ସମସ୍ତେ
ଏ ସିଏ ସତରେ କହିଲେ, ସେ ସତରେ କହିଲେ,
ହେଇ କିଏ ଗୋଟେ ସତରେ
ପାଟିଟା ତ ସେ ଆଉ ନାଇଁ। ତାଙ୍କର ଯେ ହଜବେଣ୍ଡ ସ୍ମୃତି, ସେ ବି ଗୋଟେ ଆରକ ଲେଭେଲର କମେଡିଆନ, is very good, ବହୁତ କମେଡି କରନ୍ତି।
ବହୁତ କମେଡିଆନ।
ପିୟୁଷ ଭାଇ ବି ବହୁତ କମେଡି କରନ୍ତି। ଆଜିର
ଏମିତି ନ ହେଇଯାଉ ଲାଷ୍ଟରେ କହିଦବ ଆମେ ସବୁ କମେଡିଆନ।
ହେଲା ତ ଆଜିର କ୍ୱେଶ୍ଚିନ୍ ଆନ୍ସର ସେତିକି। ଆମ ଭାଇ ଭଉଣୀଙ୍କ ତରଫରୁ ଆପଣ ବହୁତ କିଛି ଜାଣିଦେଲେ। ତ
ଆଜି ପାଇଁ ସେତିକି, ପୁଣି ଆଉ କେବେ କହିବୁ।
ଆମ ତୁ ରାଜା ମୁଁ ରାଣୀ ପରିବାର ତରଫରୁ ଆଣ୍ଡ ସ୍ପେଶାଲି ଆମ ରାଜ ଆଉ ପ୍ରୀତି ଦୁଇ ଭାଇ ଭଉଣୀଙ୍କ ତରଫରୁ ଆପଣମାନଙ୍କୁ ବିଦାୟ, ଶୁଭ ବିଦାୟ।
ତରଫରୁ
ବିଦାୟ, ବିଦାୟ ନାଇଁ, ବିଦାୟ ନାଇଁ, ଟିକେ ରହିଯାଆନ୍ତୁ।
ନା,
ଆପଣମାନେ ସବୁ ଶୋ ଦେଖୁଛନ୍ତି, ତ ଆମ ଶୋଟା ପ୍ରତି କାହିଁ ଟିକେ ମନ ଉଣା ରଖୁଛନ୍ତି? ଆଉ ଟିକେ ଦେଖନ୍ତୁ। ଆକ୍ଚୁଆଲିରେ ଏମିତି ଫାଙ୍କିକି କହୁନି, ତମେ କଷ୍ଟ କଲେ କଣ ଫରକ ପଡେ?
ଆମେ ବହୁତ କଷ୍ଟ କରୁଛୁ, ଆମେ କଷ୍ଟ କରୁଛୁ,
5 ଦିନ ଦେଖନ୍ତୁ ଓ 3 ଦିନ ଦେଖନ୍ତୁ, ଯଦି ସବୁ ଶୋ ଦେଖନ୍ତୁ, ଯଦି ଏପିସୋଡ ଭଲ ନ ଲାଗିଲା ତା ପରଦିନ ଆପଣ ଦେଖିବେନି, ଏଇଟା ମୁଁ ଗ୍ୟାରେଣ୍ଟିରେ କହୁଛି। ପ୍ଲିଜ,
ତା ପରଦିନ ଆମେ ଲାଇଭ ଶୋ କରିବୁ ଆପଣଙ୍କ
ହଁ, ତ ପ୍ଲିଜ ଦେଖନ୍ତୁ ତୁ ରାଜା ମୁଁ ରାଣୀ ସନ୍ଧ୍ୟା 7ଟା ବେଳେ କେବଳ ତରଙ୍ଗ ଓ
ତରଙ୍ଗ ପ୍ଲସରେ।